ମଣ୍ଡାଠାରେ ଡଙ୍ଗର ଯାତ୍ରା ସମାପନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସୀମାନ୍ତ ତଥା କୋକସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡା ଦଣ୍ଡପାଟ ଅଞ୍ଚଳରେ ଦଣ୍ଡପାଟର ଇଷ୍ଟଦେବୀ ମା ସର୍ବମଙ୍ଗଳା ଓ ଘାମୁଟେନଙ୍କ ଡଙ୍ଗର ଯାତ୍ରା ସମାପନ ହୋଇଯାଇଛି। ଶହ ଶହ ବର୍ଷ ହେବ ଏହି ପରମ୍ପରା ଓ ବିଶ୍ୱାସର ଯାତ୍ରା ପାଳିତ ହେଉଛି। ଏହି ଯାତ୍ରାରେ ଗୋତମୁଣ୍ଡା ସ୍ଥିତ ମା ମଙ୍ଗଳା ଓ ଘାଟି ମୁଣ୍ଡେନ ପୀଠରୁ ମାଙ୍କ ଲାଠି ଓ ନେତ ଯାଇ 18 ନାଳରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଅଞ୍ଚଳର ଶ୍ରଦ୍ଧାଳୁ ତଥା ବିଶ୍ୱାସୀ ଭକ୍ତମାନେ ଜଙ୍ଗଲ ଯାତ୍ରା ସମୟରେ ମାଙ୍କଠାରେ ଶୁଭ ମନାସିଥାନ୍ତି। ଏହି ଯାତ୍ରା ସମୟରେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶହ ଶହ କୁକୁଡ଼ା ବୋଦା ବଳି ଦେଇ ମାଙ୍କଠାରେ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହି ପର୍ବ ପାଳନରେ ଅଞ୍ଚଳର ଦୁଃଖ କଷ୍ଟ ବୈରାଗ୍ୟ ଦୂର ହୋଇଥାଏ ବୋଲି, ସୁଖ ସମୃଦ୍ଧି ମିଳିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ଖୋଦ୍ ଝାଙ୍କର ଶ୍ରୀଯୁକ୍ତ ମନୋହର ଲାଲ ପୂଜାରୀ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ କୃଷ୍ଣା ଦାସ ଓ କୃଷ୍ଣାଚନ୍ଦ୍ର ଲହଜଲଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।